ପୁଲ୍ଲାଓମା ସହିଦ 40 ଭାରତୀୟ ବୀର ଯବାନ ଙ୍କ ଉଦେଶ୍ୟ ରେ ମହମବତୀ ଶୋଭାଯାତ୍ରା। ବନ୍ତ ବ୍ଲକ ଆଗରପଡ଼ା ଅନ୍ତର୍ଗତ ପୁରୁଷଣ୍ଢ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 14 ଫେବୃଆରୀ ଦିନ ସନ୍ଧ୍ୟାରେ ଏକ ମହମବତୀ ଶୋଭାଯାତ୍ରା ପୁଲ୍ଲାଓମା ସହିଦ 40 ଭାରତୀୟ ବୀର ସହିଦ ଯବାନ ଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ମୋନାଲିସା ସାହୁ, ପୂଜାରାଣୀ ସାହୁଙ୍କ ଆବାହକତ୍ୱରେ 30ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନେ ଯୋଗଦେଇ ମହମବତୀ ଶୋଭାଯାତ୍ରାକୁ ସଫଳ କରାଇଥିଲେ। ଉକ୍ତ ଶୋଭାଯାତ୍ରା ପୁରୁଷଣ୍ଢ ପଣିଆ ସାହିରୁ ବାହାରି ଗ୍ରାମ ପରିକ୍ରମା କରିବା ପରେ ସ୍ଥାନୀୟ ଆଗରପଡ଼ା ବଜାର, ବଡ଼ଦାଣ୍ଡ ପରେ ଲକ୍ଷ୍ମୀ ବଜାରରେ ସମାପ୍ତ ହୋଇଥିଲା ଓ ଲକ୍ଷ୍ମୀ ବଜାରରେ ଏକ ନୀରବ ପ୍ରାର୍ଥନା ହୋଇଥିଲା। ବୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦେଶାତ୍ମକ ସଙ୍ଗୀତ ଗାନ କରିଥିଲେ କୁନି କୁନି ଛାତ୍ରଛାତ୍ରୀମାନେ। ଆଜିର ଦିନ ଗୋଲାପର ଦିନ ନୁହେଁ, ରକ୍ତର ଦିନ, କଳା ଦିବସର ବାର୍ତ୍ତା ଦେଇଥିଲେ। ଆଗରପଡ଼ା ଅଞ୍ଚଳର ବୁଦ୍ଧିଜୀବୀମାନେ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ପ୍ରଶଂସା କରିବା ସହିତ ଆଶୀର୍ବାଦ କରିଛନ୍ତି।
ମୋ ନାଁ ଶୁଭଶ୍ରୀ ସାହୁ। ଯେଉଁ 40 ଜଣ ଯବାନ ଆମ ପାଇଁ ଶହୀଦ ହେଇଥିଲେ, ତାଙ୍କୁ ମନେ ରଖିବା ପାଇଁ ଆମେ ବ୍ଲାକ୍ ଡେ ରୂପେ ପାଳନ କରୁଛୁ।
ମୋନାଲିସା ସାହୁ, ଆଗରପଡ଼ା। ଫେବୃଆରୀ 14 ଆଜିର ଦିନରେ 2019 ମସିହାରେ ଆମ ବୀର ଭାରତୀୟ ଯବାନ 40 ଜଣ ଯବାନ ଦେଶର ନାଁ ରଖିବାକୁ ଯାଇ ନିଜ ଜୀବନ ଶହୀଦ କରିଦେଇଥିଲେ। ସେଥିପାଇଁ ଆମେ ଏକ ମହମବତୀ ଶୋଭାଯାତ୍ରା କରି ତାଙ୍କୁ ସମର୍ପିତ କରୁଛୁ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।